ଭାରତ ବନାମ ଜିମ୍ବାୱେ ପ୍ରଥମ ଟି-20। ବୈଭବ ସୂର୍ଯ୍ୟବଂଶୀଙ୍କ ନଜର ବିଶ୍ୱ ରେକର୍ଡ ଉପରେ। ଅଭିଷେକ ଶର୍ମାଙ୍କ ସାମ୍ନାରେ ମଧ୍ୟ ବଡ଼ ସଫଳତାର ସୁଯୋଗ। ଲଗାତାର ଦୁଇଟି ଟି-20 ସିରିଜ୍ ହାରିବା ପରେ ଏବେ ଟିମ୍ ଇଣ୍ଡିଆ ସାମ୍ନାରେ ଆସିଛି ଏକ ବଡ଼ ସୁଯୋଗ। ଜିମ୍ବାୱେ ବିପକ୍ଷରେ ଗୁରୁବାରଠାରୁ ଆରମ୍ଭ ହେଉଥିବା ଟି-20 ସିରିଜ୍ କେବଳ ଏକ ସାଧାରଣ ସିରିଜ୍ ନୁହେଁ, ବରଂ ଏହା ହେଉଛି ନିଜର ଦମ୍ ଦେଖାଇବାର ମଞ୍ଚ। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଭାରତୀୟ ଦଳ ପୂରା ପ୍ରସ୍ତୁତ ଥିବାବେଳେ ସମସ୍ତଙ୍କର ନଜର ରହିବ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ। ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବଙ୍କ ବ୍ୟାଟ୍ ଆଶା ଅନୁଯାୟୀ ଚାଲିନଥିଲା। ବଡ଼ ସ୍କୋର କରିବାରେ ସେ ବିଫଳ ହୋଇଥିଲେ। ସେଥିପାଇଁ ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ। କିନ୍ତୁ କ୍ରିକେଟରେ ପ୍ରତ୍ୟେକ ଖେଳାଳିକୁ ଆଉ ଏକ ସୁଯୋଗ ମିଳେ ଏବଂ ଜିମ୍ବାୱେ ସିରିଜ ବୈଭବଙ୍କ ପାଇଁ ସେହି ସୁଯୋଗ ହୋଇପାରେ। ଏହି ସିରିଜରେ ବୈଭବଙ୍କ ସାମ୍ନାରେ ରହିଛି ଏକ ବିଶ୍ୱ ରେକର୍ଡ। ଟି-20 କ୍ରିକେଟରେ ସବୁଠାରୁ ଦ୍ରୁତ 150 ଛକା ପୂରଣ କରିବା ପାଇଁ ତାଙ୍କୁ ଆବଶ୍ୟକ ମାତ୍ର 11ଟି ଛକା। ଯଦି ସିରିଜରେ ସେ ଏହି କାରନାମା କରିପାରନ୍ତି, ତେବେ ୟୁଏଇ ମହମ୍ମଦ ୱସିମଙ୍କ ନାଁରେ ଥିବା ବିଶ୍ୱ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇପାରନ୍ତି। ଏହି କାରଣରୁ ବୈଭବଙ୍କ ପ୍ରତ୍ୟେକ ସଟ୍ ଉପରେ ରହିବ କ୍ରିକେଟ ପ୍ରେମୀଙ୍କ ନଜର। କେବଳ ବୈଭବ ନୁହେଁ, ଅଭିଷେକ ଶର୍ମାଙ୍କ ପାଇଁ ମଧ୍ୟ ଏହି ସିରିଜ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜିମ୍ବାୱେ ବିପକ୍ଷରେ ସେ ଏପର୍ଯ୍ୟନ୍ତ ଛଅଟି ଟି-20 ମ୍ୟାଚ୍ରେ 179 ରନ୍ କରିଛନ୍ତି। ଆଉ ମାତ୍ର 16 ରନ୍ କଲେ ସେ ଏହି ପ୍ରତିପକ୍ଷ ବିରୋଧରେ ସର୍ବାଧିକ ରନ୍ କରିଥିବା ବ୍ୟାଟର ହୋଇପାରିବେ। ବର୍ତ୍ତମାନ ଏହି ରେକର୍ଡ ଜିମ୍ବାୱେର ଅଭିଜ୍ଞ ଅଲରାଉଣ୍ଡର ସିକନ୍ଦର ରାଜାଙ୍କ ନାଁରେ ରହିଛି, ଯିଏ 11ଟି ମ୍ୟାଚ୍ରେ 194 ରନ୍ କରିଛନ୍ତି। ଭାରତୀୟ ଦଳ ନିକଟରେ ଆୟାରଲ୍ୟାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ହାରି ସମାଲୋଚନାର ସମ୍ମୁଖୀନ ହୋଇଛି। ବ୍ୟାଟିଂ ଓ ବୋଲିଂ ଦୁଇଟି ବିଭାଗରେ ଦଳ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲା। ଏପରି ସ୍ଥିତିରେ ଜିମ୍ବାୱେ ବିପକ୍ଷ ସିରିଜ୍ ଦଳ ପାଇଁ ଆତ୍ମବିଶ୍ୱାସ ଫେରାଇ ଆଣିବାର ସୁବର୍ଣ୍ଣ ସୁଯୋଗ ହୋଇଛି। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଯଦି ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା ଓପନିଂରେ ଭଲ ଆରମ୍ଭ କରନ୍ତି, ତେବେ ଭାରତର ବିଜୟ ସମ୍ଭାବନା ବହୁଗୁଣ ବଢ଼ିଯିବ। କାରଣ ଜିମ୍ବାୱେ ଦଳ କାଗଜପତ୍ରରେ ଅପେକ୍ଷାକୃତ ଦୁର୍ବଳ ହୋଇଥିଲେ ମଧ୍ୟ ଘରୋଇ ପରିବେଶରେ ସେମାନେ ଯେକୌଣସି ଦଳକୁ ଅସୁବିଧାରେ ପକାଇ ପାରନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏବେ ଏହା, ବୈଭବ କ'ଣ ସମାଲୋଚନାକୁ ବ୍ୟାଟରେ ଜବାବ ଦେଇ ବିଶ୍ୱ ରେକର୍ଡ ନିଜ ନାଁରେ କରିପାରିବେ? ଅଭିଷେକ କ'ଣ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ? ଆଉ ସବୁଠୁ ବଡ଼ କଥା, ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କ'ଣ ବିଜୟ ସହ ନୂଆ ଅଧ୍ୟାୟର ଆରମ୍ଭ କରିପାରିବ? ଏହାର ଉତ୍ତର ମିଳିବ ପଡ଼ିଆରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।